ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ଭିଡ଼ିଓ ନ ଆସିପାରିଥିବାରୁ ମୁଁ ତୁମକୁ କ୍ଷମା ମାଗୁଛି। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କ'ଣ ନା ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ ବିଷୟରେ। ଠିକ୍ ଅଛି? ଆର ସର୍ଟ କ୍ୱେଶ୍ଚିନ୍ ଉପରେ ଫୋକସ୍ କରିବା, କାହିଁକିନା ଏଇ ଚାପ୍ଟର ଆମର ଲଙ୍ଗ କ୍ୱେଶ୍ଚିନ୍ କରିବାର ନାହିଁ। ଏଇ ଚାପ୍ଟର ଯଦି ଆମେ ଲଙ୍ଗ କ୍ୱେଶ୍ଚିନ୍ ଛାଡ଼ିକି ଯାଉଛେ, ତାହେଲେ ଆମର କୌଣସି ଅସୁବିଧା ହେବାର ନାହିଁ, କାହିଁକିନା ଏଇ ଚାପ୍ଟର ଅର୍ରେ 6 ଏବିସିରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିଥିବ, ନହେଲେ ସମ୍ଭାବ୍ୟତାରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଠିକ୍ ଅଛି? ତାହେଲେ ଚାଲ, ଡେରି କରିବାନି, ଷ୍ଟାର୍ଟ କରିବା। ମାଧ୍ୟମାନ। ମାଧ୍ୟମାନ ମାନେ କ'ଣ ବୁଝୁଛ? ମାଧ୍ୟମାନ ଯାହା, ହାରାହାରି ସେଇଆ। ବୁଝିଗଲା? ହାରାହାରି ମନେକର ସେ କହୁଛି ଗୋଟେ ବ୍ୟାଟ୍ସମ୍ୟାନ୍ ପାଞ୍ଚଟା ମ୍ୟାଚ୍ରେ ଏତିକି ଏତିକି ରନ୍ କରିଛନ୍ତି, ତାହେଲେ ତାଙ୍କର ହାରାହାରି ସ୍କୋର କେତେ? ତାହେଲେ ପାଞ୍ଚଟା ଯାକ ମିଶଉଥିଲ, ତାକୁ ପାଞ୍ଚରେ କରୁଥିଲ। ବୁଝି ହେଉଛି? ସେଟାକୁ ତମେ କହୁଥିଲ ହାରାହାରି। ତାକୁ ଆମେ ଏଠି ନାଁ ଦେଇଛେ କ'ଣ ନା ମାଧ୍ୟମାନ। ଠିକ୍ ଅଛି? ତାହେଲେ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରୁଛି, ହେଲା? କ୍ୱେଶ୍ଚିନ୍ ତମର ବୁକ୍ରେ ଯେତିକି ଦେଇଛି ସେତିକି ସଫିସିଏଣ୍ଟ। ପେଜ୍ ନମ୍ବର 86, 87 ଯେତକ ସର୍ଟ କ୍ୱେଶ୍ଚିନ୍ ଅଛି, ସେଥିରୁ ପ୍ରାୟ କ୍ୱେଶ୍ଚିନ୍ ଆସୁଛି। ରିପିଟେଟିଭଲି ଯେଉଁ କ୍ୱେଶ୍ଚିନ୍ ଆସୁଛି, ସେଇ କ୍ୱେଶ୍ଚିନ୍କୁ ମୁଁ ତୁମ ଆଗରେ ସଲ୍ଭ କରେଇବି। ସେଇଥିରୁ ତୁମେ ଜାଣିପାରିବ କି ମାଧ୍ୟମାନର କନସେପ୍ଟ କ'ଣ। ଠିକ୍ ଅଛି? ସେ ଫାଷ୍ଟ ଲେଖୁଛି, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? 2 ନମ୍ବର ସେକେଣ୍ଡ ବିଟ୍ ଦେଖ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ମୋତେ ଫାଷ୍ଟ କୁହ, ପ୍ରଥମ 20ଟା ଗଣନ ସଂଖ୍ୟାର ସମଷ୍ଟି କେତେ? 20 ଗୁଣନ 21/2, ଏଇଟା ହେଇଗଲା ସମଷ୍ଟି। ଆଚ୍ଛା, ମୁଁ କହିଛି ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ଡିଭାଇଡ୍ ବାଇ କେତେଟା ସଂଖ୍ୟା ଅଛି, ତାକୁ ଯଦି କରିଦେଉଛି, ତାହେଲେ ମୁଁ କ'ଣ ପାଇଯିବି ତାର ନା ମାଧ୍ୟମାନ ପାଇଯିବି। ତାହେଲେ ଏତିକି ହେଲା ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି। ସେଥିରେ ମୋତେ କେତେ ହରିବାର ଅଛି? 20ଟା ନା? ତାହେଲେ 20 ହରିବାର ଅଛି। ତାହେଲେ 20 ହରି ମାନେ ତଳେ ଗୋଟେ 20 ଗୁଣିଦେବି ତ। ବର୍ତ୍ତମାନ ଦେଖ, 20 20 କଟିଗଲା, ଏପଟେ କେତେ ରହିଲା ନା 21/2। ତାହେଲେ ତାର ମାଧ୍ୟମାନ ହେଇଗଲା କେତେ ନା 10.5। ବୁଝି ହଉଛି? ବୁଝିହେଲା? କ୍ଲିୟର? ସେକେଣ୍ଡ କ୍ୱେଶ୍ଚିନ୍। ତାପରେ ବିଟ୍ ଦେଖ, ପ୍ରଥମ n ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ସେ n whole into n plus 1 by 2 into n, n plus 1 by 2 ବାହାରିବ। ଫାର୍ଷ୍ଟ କ'ଣ ବାହାରିବ ନା n ସମଷ୍ଟି କେତେ? N whole into n plus 1 by 2, ଏଇଟା ସମଷ୍ଟି ନା? ଆଚ୍ଛା, ସମଷ୍ଟି କେତେଟା ସଂଖ୍ୟାର? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର n ଟାର ନା? n ଟାର ସମଷ୍ଟି ଏତିକି। ତାହେଲେ ତାକୁ n ରେ ହରିଲେ ତାର ହାରାହାରି ବାହାରିଯିବ ବା ମାଧ୍ୟମାନ ବାହାରିଯିବ। ତ n ରେ ହରିବା ଯାହା, ତଳେ ଗୋଟେ n ଗୁଣିଦେବା ସେୟା। N n କଟିଗଲା, n plus 1 by 2 ମୋର ଆନ୍ସର ଆସିଗଲା। ବୁଝି ହେଉଛି? ଅପସନ୍ ନମ୍ବର ସି ମୋର କରେକ୍ଟ ହେଇଗଲା। ଆଚ୍ଛା, ମତେ ଦେଖ, VI ଗୋଟେ VI number ଦେଖ। ସେ କହୁଛି କି m ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ଆଚ୍ଛା, ସେ କହୁଛି କି ପ୍ରତ୍ୟେକରୁ, ଆଚ୍ଛା, ଏମିତିଆ କ୍ୱେଶ୍ଚିନ୍ ଯେତେବେଳେ ଦେଖିବ, ପ୍ରତ୍ୟେକକୁ 2 ବଢ଼େଇଲେ, ପ୍ରତ୍ୟେକରୁ 2 କମେଇଲେ, ପ୍ରତ୍ୟେକରୁ 2 ଗୁଣିଲେ, ପ୍ରତ୍ୟେକରୁ 2 ହରିଲେ, ସେମ୍ କନସେପ୍ଟ, କିଛି ନାହିଁ। ଯଦି ତମେ 2 ବଢ଼ଉଛ ଏ ମାଧ୍ୟମାନ ବିଶିଷ୍ଟ, ତାହେଲେ m plus 2 ଆସୁଛି। ଯଦି 2 କମଉଛ, ତାହେଲେ ହେଇଯିବ ନୂଆ ଲବ୍ଧାଙ୍କର କେତେ ନା m minus 2। ଯଦି 2 ଗୁଣୁଛ, ତାହେଲେ ହେଇଯିବ 2m। ଯଦି 2 ହରୁଛ, ତାହେଲେ ହେଇଯିବ m by 2। ଯେତିକି ମିଶେଇବାକୁ ଦେଇଥିବ m ରେ ସେତିକି ମିଶେଇ ଦବ, ଯେତିକି ଫେଡ଼ିବାକୁ ଦେଇଥିବ m ରୁ ସେତିକି ଫେଡ଼ିଦବ, ଯେତିକି ଗୁଣିବାକୁ ଦେଇଥିବ m ରେ ସେତିକି ଗୁଣିଦବ, ଯେତିକି ହରିବାକୁ ଦେଇଥିବ m by 2, ମାନେ ସେତିକି m by ସେତିକି କରିଦବ, ତାହେଲେ ତୁମର ଆନ୍ସର ଆସିଯିବ। ଠିକ ଅଛି? ଚାଲ। ଏମିତିଆ କ୍ୱେଶ୍ଚିନ୍ ପରୀକ୍ଷାରେ ବହୁତ ପଡୁଛି। ସେ କହୁଛି ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍। ତାପର କ୍ୱେଶ୍ଚିନ୍ ତାହେଲେ ଦେଖିଦିଅ, ଆମକୁ ଏଇଠି ଏଇନା କରିଦେବା ଚାରିଟା କ୍ୱେଶ୍ଚିନ୍। VI ମୁଁ ସଲ୍ଭ କରିଦେଲି। ମୁଁ କ'ଣ କହିଲି? ଯେତିକି ବଢ଼େଇବ ସେତିକି ମିଶେଇବ, ଯେତିକି କମେଇବ ସେତିକି ଫେଡ଼ିବ, ଯେତିକି ଗୁଣିବାର ଥିବ ସେତିକି ଗୁଣିବ, ଯେତିକି ହରିବାର ଥିବ ସେତିକି ହରିବ। ତାହେଲେ VI କ୍ୱେଶ୍ଚିନ୍ର ଆନ୍ସର କେତେ ହେଇଯିବ? ଏମ୍ ପ୍ଲସ୍ 2 ହେଇଯିବ, କାହିଁକିନା 2 ବଢ଼େଇଛି ମୁଁ। VII ଦେଖ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାମାନ ପ୍ରତ୍ୟେକକୁ 4 ଗୁଣ କରିଦେଲେ, 4 ଗୁଣ କରିଦେଲ ମାନେ କେତେ ହେଇଯିବ ନା 4 ଏମ୍ ହେଇଯିବ। 4 ଏମ୍ ହେଇଯିବ, ତାହେଲେ ଅପସନ୍ ସି ମୋର କରେକ୍ଟ ହେଇଯିବ। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାମାନ ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ, ଏକ୍ସ ବିୟୋଗ କଲେ ମାନେ ଏମ୍ ମାଇନସ୍ ଏକ୍ସ ହେଇଯିବ। ଅପସନ୍ ଡି ମୋର କରେକ୍ଟ ହେଇଯିବ। IX, M ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଭାଗ କଲେ, 5 ଭାଗ କଲେ ମାନେ ଏମ୍ ବାଇ 5 ହେଇଯିବ। ତାହେଲେ ମୋର ଅପସନ୍ ବି କରେକ୍ଟ ହେଇଯିବ। ବୁଝିହେଲା? ଚାରିଟା କ୍ୱେଶ୍ଚିନ୍ ସେଟ୍ ସରିଗଲା। ଏଇଟା ପ୍ରତିବର୍ଷ ପ୍ରାୟ ଏଇ କ୍ୱେଶ୍ଚିନ୍ ତମର ମାଧ୍ୟମାନରୁ ଦେଖାଯାଉଛି। ବୁଝିହେଲା? ପ୍ରାୟ ଏଭ୍ରି 2 ଇୟରରେ ଥରେ ଗୋଟେ ଥରଟା ରିପିଟ୍ ହେଉଛି। ନେକ୍ସଟ ଏକ୍ସ ଦେଖିବା ଆମେ। ଏକ୍ସ କ'ଣ କହୁଛି କି ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ, ଏ ସଂଖ୍ୟକ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ, ତାହେଲେ ଟୋଟାଲ କେତେ ହବ? ମତେ ଏଇଠି କାଲକୁଲେଟ୍ କରିନେବାର ଅଛି। 12 ଏ ହେଇଯିବ। ବୁଝିହେଲା? ବି ସଂଖ୍ୟକ ବାଳିକାଙ୍କର ମାଧ୍ୟମାନ ବୟସ 10 ବର୍ଷ। ଯଦି ବି ସଂଖ୍ୟକ ବାଳିକା ଆଙ୍କର ମାଧ୍ୟମାନ ବୟସ କେତେ? 10 ବର୍ଷ। ତାହେଲେ ଟୋଟାଲ କେତେ ହେଇଯିବ ଏଠି ନା 10କୁ ବି ରେ ଗୁଣିବି, ଟୋଟାଲ ବୟସ କେତେ? 10 ବି ହେଇଯିବ। ବୁଝିହେଲା?
ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକା ମାନଙ୍କର ମାଧ୍ୟମାନ ବୟସ କେତେ? ତାହେଲେ ସମସ୍ତ ବାଳକ ବାଳିକା ମାନଙ୍କର ମାଧ୍ୟମାନ ବୟସ ମାନେ ଟୋଟାଲ ବୟସକୁ ଫାଷ୍ଟ ମିଶେଇ ଦେବି। ତାହେଲେ ଟୋଟାଲ ବୟସକୁ ଯେତେବେଳେ ମିଶେଇ ଦେବି, 12A plus 10B ହେଇଯିବ, ଡିଭାଇଡ ବାଇ ସେଥିରେ ହରିବି କେତେ ନା ଟୋଟାଲ ବାଳକ ଆଉ ବାଳିକା ମାନେ ଏ ପ୍ଲସ୍ ବି। ମନେକର ସପୋଜ ସିଏ କହୁଛି କି ପାଞ୍ଚଟା ବାଳକଙ୍କର ମାଧ୍ୟମାନ ବୟସ 7 ବର୍ଷ, ତିନିଟା ବାଳିକାଙ୍କର ମାଧ୍ୟମାନ ବୟସ 8 ବର୍ଷ। ତାହେଲେ ମୁଁ ଏଠି କେତେ ପାଇଲି? 7 ପଞ୍ଚା 35 ପାଇଗଲି ଟୋଟାଲ, 8 ତିରି 24 ପାଇଗଲି। କେତେ ନା ଟୋଟାଲ ଗାର୍ଲସଙ୍କର ପାଇଗଲି। ତାହେଲେ ମୁଁ ଟୋଟାଲ କ'ଣ କରୁଥିଲି ନା ଏଥିରେ ହରିବାର ଥିଲା ମୋତେ ତ, ତାହେଲେ ମୁଁ ଟୋଟାଲ ବର୍ଷ କେତେ ହେଇଗଲା? 35ରେ 24 ମିଶିଲା, 59 ହେଇଗଲା। 59 ମୁଁ ହରିବି କେତେ? ପାଞ୍ଚଟା ବାଳକ ଥିଲେ, ତିନିଟା ବାଳିକା ଥିଲେ, ଆଠ ଜଣଙ୍କର ବୟସ ମିଶିକି 59 ବର୍ଷ। ତାହେଲେ ଜଣକା ବୟସ କେତେ ନା 59 ବାଇ 8, ଏମିତି କରୁଥିଲି ତ। ତାହେଲେ ଏଠି ମୁଁ କ'ଣ କରିଥିଲି କି ଏଟା ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ, ବାହାରି ବୟସ 12 ବର୍ଷ। ତାହେଲେ ଟୋଟାଲ ବୟସ କେତେ? 12କୁ ଏରେ ଗୁଣିଦେଲି ନା, 12, 7କୁ 5ରେ ଗୁଣିଦେଲି, ତ 12କୁ ଏରେ ଗୁଣିଦେଲି। ବିଙ୍କର 10 ବର୍ଷ, ତାହେଲେ 10B ହେଇଗଲା। ଟୋଟାଲ କେତେ ହେଇଗଲା? 12A plus 10B divide by କେତେ କରିବି ନା ଯେତେ ସଂଖ୍ୟକ ବାଳକ ବାଳିକା ଥିବେ, କାହିଁକିନା ତାଙ୍କର ହିଁ ମାଧ୍ୟମାନ ପଚାରିଛି। ତ କେତେ ସଂଖ୍ୟକ ବାଳକ ବାଳିକା ଅଛନ୍ତି ନା ଏ ପ୍ଲସ୍ ବି। ତୁମର ଆନ୍ସର ହେଲା 12A plus 10B by A plus B, option B ମୋର କରେକ୍ଟ ହେଇଗଲା। ବୁଝିଗଲା? ମତେ ଏଠି କୁହ, ଏକ୍ସ I ଦେଇଛି 998.9, 999.1, ଏଇ ପାଞ୍ଚଟାର ମାଧ୍ୟମାନ କେତେ? ତାହେଲେ ମୁଁ ଏଠି କ'ଣ କରିବି? ଏଇ ପାଞ୍ଚଟା ଯାକକୁ ମିଶେଇ ଦେବି। ପାଞ୍ଚଟା ଯାକକୁ ମିଶେଇ ଦେବି, ମିଶେଇକି ପାଞ୍ଚରେ କ'ଣ କରିବି ନା ହରିଦେବି। ବୁଝିଗଲା? ଆରାମସେ ନୋଟ୍ ଡାଉନ୍ କର। ମାଧ୍ୟମାନ, ମଧ୍ୟମା, ଏଥିରୁ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ପ୍ରତି ବର୍ଷ ଚାରି ପାଞ୍ଚଟା ଲେଖା ପଚାରୁଛି। ତ ଏଇ ଭିଡ଼ିଓରେ ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ ଏଇ ତିନିଟା ଚାପ୍ଟର। ତାହେଲେ ଏଇଥିରୁ ମୁଁ ଯଦି କ୍ଲିୟର ହେବାକୁ ଚାହିଁବି, ତାହେଲେ ଏଥିରୁ ମୁଁ ତିନି ଚାରିଟା କ୍ୱେଶ୍ଚିନ୍ ଆରାମସେ ଆଟେମ୍ପ୍ଟ କରିବି। ତ ତାର ମୁଁ ବାଟ ତୁମକୁ ବତେଇ ଦେଉଛି। 998.9, 999.1, 999.1। ଆଉ ଗୋଟେ ସେ କହୁଛି 1000.3, 1000.6, 1000.1। ଠିକ ଅଛି, 1000.3, ହଜାରେ ଦଶମିକ ମୋର ଆସିଲା 6 ଆଉ 1000.1। ବୁଝିହେଲା? ଯଦି ଏକକ ଘର ଗୋଟେ ମିଶେଇବି, 6 1 7 3 10 1 11 1 12, 2 ରଖିନେଲା 1, 8 1 9 9 18, 8 ରଖିନେଲା 1, 9 1 10 9 19, 9 ରଖିନେଲା 1, 9 1 10 9 19, 9 ରଖିନେଲା 1, 1 1 1 1 4। ଏତିକିକୁ ମୁଁ କ'ଣ କରିବି ନା ପାଞ୍ଚରେ ହରିବି। ବୁଝିହେଲା? ତାହେଲେ ମୋର ଯେତିକି ବାହାରିବାର ଥିବ 9 1 10। ଆଚ୍ଛା, ଗୋଟେ ଭୁଲ କଲି। 998.9 ଦେଇଛି ଏଠି। ତ ଯଦି 9 ଦେଇଛି ଏଠି କେତେ 9 10 3 13 19 1 20, 20 ହେଲେ ଶୂନ ରଖିକି 2 ନବ ଏଠି, 8 2 10 9 19, ଏଠି 9 ରଖି 1, 9 1 10 9 19, 9 ରଖି 1, 9 1 10 9 19, 9 ରଖି 1, ତାପରେ 4 4 ଚାରିଟା। ଏଇଟା ଏମିତି କିଛି ବାହାରୁଛି କି? ଅଡ୍ ଭଳିଆ ବାହାରୁଛି। 998.9, ଆକୁ ଆଡ୍ କରିଦେଇକି ପାଞ୍ଚରେ ହରିଦେବ, ସେତିକି ତମର ଆନ୍ସର ବାହାରିବ। ଠିକ ଅଛି, ଇଏ ହେଇଯାଉଛି କେତେ? 998.9, 999.1, ଏଇ ଦୁଇ ଜଣଙ୍କର ହେଇଯାଉଛି 999, 999, 3999, 4000 ଭଳିଆ ହଉଛି ବୋଧେ। ତାକୁ ଆଡ୍ କର, ଆଡ୍ କରିକି ମିଶେଇବ। ଆଉ କ'ଣ ଦେଇଛି? 999.1, 998.9, 999.1, 998.9, 9 1 10 1 11 6 17 3 20, 2 9 2 11 8 19, ରଖି 1, 9 1 10 9 19, 9 ରଖି 1, 9 9 18 19, 9 ରଖି 1, 499। ଆକୁ ହରିଦେବ ପାଞ୍ଚ, ଯେତିକି ହେବ ସେତିକି ଆନ୍ସର। ବୁଝିଗଲା? କେତେ ଆନ୍ସର ବାହାରିବ? ହଜାରରୁ ଜଷ୍ଟ ଟିକେ କମ୍ ବାହାରିବ, 999.8 ସମଥିଙ୍ଗ ଭଳିଆ ବାହାରିବ। ଏମିତି କିଛି ଯଦି ଆନ୍ସର ଅଛି ମାରିଦେବ। ବୁଝିଗଲା? ଅପସନ୍ ନାହିଁ ତାହେଲେ ଅପସନ୍ ଭୁଲ ଅଛି। ଠିକ ଅଛି, ଏ ଯୋଉ ଆନ୍ସର ବାହାରୁନଥିଲା। ଆଚ୍ଛା, ଏକ୍ସ ଡବଲ I ଦେଇଛି କି ଏତିକି 6 8 5 7 1 4, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7। ଆଚ୍ଛା, ଟୋଟାଲ କେତେଟା ଜିନିଷ ଦେଇଛି? ଛଅଟା ଜିନିଷ ଦେଇଛି। ତାହେଲେ 6 ପ୍ଲସ୍ 8 ମିଶେଇବି 14, 5 19, ଏମିତି ମିଶେଇବି ନା ଲେଖିବି 6 plus 8 plus 5 plus 7 plus X plus 4। Total କେତେଟା ଅଛି ସଂଖ୍ୟା? ଛଅଟା। ହରିଲେ ତା ମାଧ୍ୟମାନ ଦେଇଛି କେତେ? 7। ବୁଝିହେଲା ନା ବୁଝିହେଲାନି? ତାହେଲେ 8 6 14, 5 19, 7 26, 4 30, 30 plus X equal to ବଜ୍ର ଗୁଣନ କରିଦେଲେ ହେଇଯିବ 42। ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରିବ? 12। ବୁଝିହେଲା? ତାହେଲେ ଅପସନ୍ ସି ମୋର କରେକ୍ଟ ହେଇଯିବ।
ସେମିତି ଏକ୍ସ I ବି ଦେଖ, ଏକ୍ସ I ବି ଦେଇଛି x, x plus 2, x plus 4, x plus 6, x plus 8, total ପାଞ୍ଚଟା ଜିନିଷ ଦେଇଛି। ଆଉ ଦେଖ, ସମସ୍ତଙ୍କ ଭିତରେ ଗ୍ୟାପ୍ 2 2 ଅଛି। ତାହେଲେ ଏଇ କେସ୍ରେ କ'ଣ କରିବ? ମନେ ରଖ ସର୍ଟ ଟ୍ରିକ୍, ଆକୁ ପାଞ୍ଚରେ ପାଞ୍ଚଟାଙ୍କ ମିଶେଇକି ତାକୁ ପାଞ୍ଚରେ ହରିଲେ ବି ସେତିକି ଆନ୍ସର ବାହାରିବ। ଆଉ ଗୋଟେ ଜିନିଷ ଦେଖ, ସମସ୍ତଙ୍କ ଭିତରେ ଗ୍ୟାପ୍ ରହୁଛି 2 ନା, ତାମାନେ ସମସ୍ତେ ଏପିରେ ଅଛନ୍ତି ଅଲରେଡ଼ି। ଆଉ ପାଞ୍ଚଟା ଜିନିଷ ଅଛି, ତାହେଲେ ମଝି ସଂଖ୍ୟାଟା କିଏ? 3 ନମ୍ବର, ସେଇଟା ହେଉଛି ତା ମାଧ୍ୟମାନ। କ'ଣ କହିଲି? ପାଞ୍ଚଟା ଜିନିଷ ଅଛି, ଏପଟକୁ ଆଇଲେ 1, 2, 3 ନମ୍ବରଟା ହେଉଛି ମଝି, ସେପଟୁ ଆଇଲେ 5, 4, 3ଟା ହେଉଛି ମଝି, ଏପଟୁ ଆଇଲେ ଥାର୍ଡ଼ଟା ମଝି, ଏପଟୁ ଆଇଲେ ବି ଥାର୍ଡ଼ଟା ମଝି। ବୁଝିହେଲା? ତାହେଲେ ସେଇ ଗୋଟା ହେବ ମାଧ୍ୟମାନ। ସେଟା କୋଉ କଣ୍ଡିସନରେ ନା ଯେତେବେଳେ ତାଙ୍କ ଭିତରେ ଗ୍ୟାପ୍ଟା ସମାନ ଥିବ, ମାନେ ଏଠି 2 2 ଲେଖା ଗ୍ୟାପ୍ ଅଛି, ତମେ ଫେଡ଼ିକି ନହେଲେ ଗୋଟେ କାମ କର, ସିଧାସଳଖ ପାଞ୍ଚଟା ଯାକ ମିଶା, ତାକୁ ପାଞ୍ଚରେ ହରିଦିଅ, କାମ ସରିବ। ବୁଝି ହେଉଛି? ଏକ୍ସ ଭି ଦେଇଛି 18ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? 18ର ଗୁଣନୀୟକ ଯେତେବେଳେ ମୁଁ କାଢ଼ିବି, ମୁଁ କ'ଣ କରିବି? 18 ଗୁଣନୀୟକ ହେଉଛି 1 18, 2 9, 3 6, ଏଇଆ ତ 18 ଗୁଣନୀୟକ। ତାହେଲେ ସମସ୍ତଙ୍କୁ ମିଶେଇବି, 3 1 4, 2 6, 9 15, 18, 33 6 39। କେତେଟା ସଂଖ୍ୟା ମିଶିକି 39 ନା 1 2 3 4 5 6, ତାକୁ ଯଦି ହରିବି 6.5 ପାଇବି। ତାହେଲେ ଅପସନ୍ ସି ମୋର କରେକ୍ଟ ହେଇଯିବ। ବୁଝିଗଲା? ତାହେଲେ ତୁମର ମାଧ୍ୟମାନ କ୍ଲିୟର ମୁଁ ଭାବୁଛି। ମାଧ୍ୟମାନ ମାନେ କ'ଣ? ସବୁ ଲବ୍ଧାଙ୍କ ମାନଙ୍କର ସମଷ୍ଟି ନେବ, ଯେତେଟା ଜିନିଷ ଦେଇଛି ତାର ସମସ୍ତଙ୍କର ସମଷ୍ଟି ନେବ ଆଉ ସେତିକି ସଂଖ୍ୟାରେ ହରିବ। ମନେକର ଛଅଟା ଜିନିଷକୁ ମିଶଉଛ, ସମସ୍ତଙ୍କୁ ଆଡ଼୍ କରିବ, ତାକୁ ଛଅରେ ହରିବ। 10ଟା ଜିନିଷକୁ ମିଶଉଛ, ଫାଷ୍ଟ ସମସ୍ତଙ୍କୁ ଆଡ଼୍ କରିବ, ତାକୁ 10ରେ ଭାଗ କରିବ। ଠିକ୍ ଅଛି? ତାହେଲେ ଏମିତି ହେଲେ ତୁମ ମାଧ୍ୟମାନ କମ୍ପ୍ଲିଟ୍ ହେବ। ତ ମାଧ୍ୟମାନ ଚାପ୍ଟରଟା ମୋର କମ୍ପ୍ଲିଟ୍ ହେଲା, ସର୍ଟ କ୍ୱେଶ୍ଚିନ୍। ଏବେ ମୁଁ ଯିବି ମଧ୍ୟମା ପାଖକୁ। ମଧ୍ୟମା ମାନେ କ'ଣ କହୁଛି ଦେଖ, ମଧ୍ୟମାନେ ଟିକେ ଓଲଟା ଜିନିଷ। ଫାଷ୍ଟ ମଧ୍ୟମାନ ତିନି ପ୍ରକାରିଆ କ୍ୱେଶ୍ଚିନ୍ ପଡ଼ିବ। ପ୍ରଥମ କ୍ୱେଶ୍ଚିନ୍ କ'ଣ? ଏମିତି ଦେଇଦେଇଥିବ 15, 17, 14, 13, 11, ଏଇଭଳିଆ କିଛି ଦେଇଦେଇଥିବ। ବୁଝିହେଲା? ଏମିତି ପାଞ୍ଚଟା ଦେଇଦେଇଛି, ପଚାରିଛି ଆର ମାଧ୍ୟମାନ କେତେ। ତମର ଫାଷ୍ଟ ପଏଣ୍ଟ କ'ଣ ତାକୁ କରିବ? ତମେ ଫାଷ୍ଟ ତାକୁ ବଡ଼ରୁ ସାନ ସଜେଇବ, ନହେଲେ ସାନରୁ ବଡ଼ ସଜେଇବ। କ'ଣ କହିଲି ନା ବଡ଼ରୁ ସାନ ସଜେଇବ, ନହେଲେ ସାନରୁ ବଡ଼ ସଜେଇବ। ତ ମୋତେ କୋଉଟା ସୁବିଧା? ସାନରୁ ବଡ଼ ସଜେଇବା ସୁବିଧା। ତାହେଲେ ମୁଁ ଏଠି କ'ଣ କରିବି? ସାନରୁ ବଡ଼ ସଜେଇବି। ସଜେଇବି ଯେତେବେଳେ 11, 13, 14, 14, 15, ତାପରେ 17। ଏଇଆ। ବର୍ତ୍ତମାନ ଦେଖ, ଏଥିରେ ଅଯୁଗ୍ମ ସଂଖ୍ୟକ ନମ୍ବର ଅଛି ନା? ଅଯୁଗ୍ମ ସଂଖ୍ୟକ ନମ୍ବର ଅଛି, ତାହେଲେ ଯିଏ ମଝିରେ ରହିଲା ସିଏ ହେଉଛି ତାର କ'ଣ ନା ମଧ୍ୟମା। କ'ଣ କହିଲି ନା ଯିଏ ମଝିରେ ରହିଲା ସଜେଇଲା ପରେ ଏମିତିରେ ନୁହେଁ, ଏମିତିରେ ବି ତ ଦେଇଦେଇଛି 14ଟା ମଝି, କିନ୍ତୁ ସେମିତି ନୁହଁ। ଫାଷ୍ଟ ତମେ ସାନରୁ ବଡ଼ ସଜେଇବ, ନହେଲେ ବଡ଼ରୁ ସାନ ସଜେଇବ, ଯେମିତି ବି ସଜା। ଅଯୁଗ୍ମ ସଂଖ୍ୟକ ଅଛି ମାନେ ଯିଏ ପୁରା ଏକ୍ଜାକ୍ଟ ମଝିରେ ଅଛି ସେଇ ହେଉଛି ତାଙ୍କର କ'ଣ ନା ମଧ୍ୟମା। ତାହେଲେ ଏଠି ମଧ୍ୟମା କିଏ ହବ ନା 14। 14 କ'ଣ ହବ ନା ମଧ୍ୟମା। ବୁଝିହେଲା? 14ଟା କ'ଣ ମଧ୍ୟମା। ଠିକ ଅଛି। ମନେକର ଯୁଗ୍ମ ସଂଖ୍ୟକ ନମ୍ବର ଦେଇଥିବ, ମନେକର 14, 15, 17, 19, 22, 23, ଏମିତି କିଛି ଦେଇଛି। ଆକୁ କ'ଣ କରିବି? ଆକୁ ଆର ବି ସେଇ ଷ୍ଟେପ୍ କି ଫାଷ୍ଟ ସାନରୁ ବଡ଼ ହିଁ ସଜେଇଦେବି। ସାନରୁ ବଡ଼ ସଜେଇବି ଯେତେବେଳେ, ତ ସାନରୁ ବଡ଼ ଦେଇ ହିଁ ଦେଇଛି, ଛାଡ଼ିଦିଅ। ମନେକର ଏଠି ଏମିତି ଦେଇଥାନ୍ତା କିଛି 29, 21, ମନେକର ଏମିତି କିଛି ଦେଇଥାନ୍ତା। ତ ଫାଷ୍ଟ ମୁଁ ତାକୁ ସଜେଇଥାନ୍ତି ନା, ତ ଫାଷ୍ଟ ମୋର ଆସିଥାନ୍ତା କିଏ? 14, ତାପରେ ଆସିଥାନ୍ତା 19, ତାପରେ 21, ତାପରେ 22, ତାପରେ 23, ତାପରେ 29, ଏମିତି କିଛି ଆସିଥାନ୍ତା। ଫାଷ୍ଟ ଛଅଟା ସଜେଇଲା ପରେ ଏମିତି ଛଅଟା ଆସିଥାନ୍ତା। ତ ଫାଷ୍ଟ ମୁଁ ତାକୁ କ'ଣ କରିବି ନା ଦେଖିବି ଟୋଟାଲ ଛଅଟା ଅଛି, ମାନେ ମଝି ହେଉଛି କିଏ? 3 ଆଉ 4। ଏପଟୁ ଆଇଲେ ତିନିଟା ମଝି ରହିବ, ଏପଟୁ ଆଇଲେ ଚାରିଟା, ମାନେ ଆଙ୍କ ଭିତରେ ମଝି କିଏ? ଯେତେବେଳେ ଯୁଗ୍ମ ସଂଖ୍ୟକ ତମେ କାଢୁଛ ନମ୍ବର, ତାଙ୍କ ଭିତରେ ମଝି ଏକ୍ଜାକ୍ଟଲି ମଝି ଆମକୁ ଦେଖାଯାଉନି। ତ ଦେଖାଯାଉନି ମାନେ ଆମେ କ'ଣ କରିବା ନା ଏଠୁ ତିନିଟା ଯିବା, ଏପଟୁ ତିନିଟା ଆସିବା, ତାଙ୍କର ମଝି ନେବା, ମାନେ 21 ମିଶାଣ 22 ଡିଭାଇଡ ବାଇ 2 କରିଦେବା, ସେଇଟା ହବ ତାର ମଧ୍ୟମା। 21ରେ 22 ମିଶିଲେ କେତେ? 43। 43 ବାଇ 2 ମାନେ 22.5। ଏଇଟା ମୋର ହେଇଯିବ କ'ଣ ନା ମଧ୍ୟମା। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? କାହିଁକି ନା ଏଠି ଅଯୁଗ୍ମ ସଂଖ୍ୟା ଦେଖାଉଥିଲା ବୋଲି ତମେ ଦେଖିବ କି ଏ 14ର ବାଁ ପଟେ ଦିଟା ଅଛନ୍ତି, 14ର ଡାହାଣ ପଟେ ଦିଟା ଅଛନ୍ତି, ତ 14ଟା ମୋର କ'ଣ ହେଇଯିବ ନା ମଧ୍ୟମା। ଏଇଟା ଦେଖିବା ଇଜି। କିନ୍ତୁ ଯଦି ଯୁଗ୍ମ ସଂଖ୍ୟକ ନମ୍ବର ଥିବ ତାହେଲେ କ'ଣ କରିବି ମୁଁ? ଏପଟୁ 6, 6କୁ ଦୁଇ ଭାଗ କରିବି ଫାଷ୍ଟ 3, ଏପଟୁ ଯିବି 3 ନମ୍ବର କିଏ? 21କୁ ସିଲେକ୍ଟ କରିବି। ଏପଟକୁ ଆସିବି 3 ନମ୍ବର କିଏ? 22କୁ ସିଲେକ୍ଟ କରିବି। 21 ଆଉ 22ର ଏକ୍ଜାକ୍ଟ ମଝି କିଏ? 21.5 ନା? 21.5 ହବ, 22.5 ନୁହେଁ, 21.5 ହବ। ବୁଝିହେଲା? 21.5।
ତ 21.5 ହେଇଯିବ ମୋର ରାଇଟ୍ ଆନ୍ସର। ଏଇଟା ହେଇଯିବ ମୋ ମଧ୍ୟମା। ବୁଝିଗଲା? ତ ଏମିତି କରିବି ଫାଷ୍ଟ ସଜେଇକି, ଠିକ ଅଛି। ତ ଏଇଟା ହେଉଛି ମୋର ମଧ୍ୟମା, ଏମିତି ମୁଁ କାଲକୁଲେଟ୍ କଲି। ଆଚ୍ଛା, ମଧ୍ୟମାର ଆହୁରି ଫର୍ମୁଲା ଗୋଟେ ଅଛି, ତମେ ଦେଖ ତମ ବୁକ୍ରେ। ଆଚ୍ଛା, ସେଇଠି ବି ଦେଇଦେଇଛି ନା ମଧ୍ୟମା। ଦେଖ, ତମ ବହିରେ ଦେଇଛି କି ଏନ୍ ଟା ଅଯୁଗ୍ମ ହେଲେ ମଧ୍ୟମା କେମିତି ବାହାରିବ। ଏନ୍ ଟା ଯଦି ଅଯୁଗ୍ମ, ମାନେ ଯଦି ମୁଁ ପାଞ୍ଚଟା ଦେଖେଇଲି, ଅଯୁଗ୍ମ ହେଇଥିଲା, ତାହେଲେ କଣ ହଉଥିଲା? N plus 1 by 2, ସେଇଟା ହଉଥିଲା ତା ମଧ୍ୟମା। N plus 1 by 2 ମାନେ ଏନ୍ ତମ ପଦ ପ୍ଲସ୍ 1 ବାଇ 2। ତା ମାନେ ସିଏ ସେଇଆ କହୁଛି, n plus 1 by 2 ନୁହଁ, ଏନ୍ ପ୍ଲସ୍ 1 ତମ ଲବ୍ଧାଙ୍କଟା ତାର ହବ କିଏ ନା ମଧ୍ୟମା। ବୁଝିହେଲା? ଆଉ ଯଦି ଏନ୍ ଟା ଯୁଗ୍ମ ଦେଇଥିବ, କଣ ହବ ନା n by 2 plus 1 ତମ ଲବ୍ଧାଙ୍କ ହବ ମଧ୍ୟମା। ଦେଖ, ଦିଟା ଭିତରେ ଡିଫରେନ୍ସ ଅଛି। ଏଇଟା n plus 1 whole by 2 ଅଛି, ଏଇଟା n by 2 କରିକି ସେଥିରେ ଏକ ମିଶେଇବାର ଅଛି। ଯଦି ଏଥିରେ ପାଞ୍ଚଟା ଜିନିଷ ଅଛି, ତାହେଲେ 5 plus 1 by 2 ମାନେ ତିନି ନମ୍ବର ତମ ଲବ୍ଧାଙ୍କ ହବ କଣ ତାର ନା ମଧ୍ୟମା। ଯଦି ଏଠି ଛଅଟା ଅଛି, ତାହେଲେ 6 ବାଇ 2, ଠିକ ଅଛି, 3 ପ୍ଲସ୍ 1, ଚାରି ତମ ଲବ୍ଧାଙ୍କ ହବ ତା ମଧ୍ୟମା। ନାଇଁ, ଯୁଗ୍ମ ହେଲେ ସେ କହୁଛି, ଦେଖ, ଯୁଗ୍ମ ହେଲେ କଣ ହଉଛି ନା ହାଫ n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ବୁଝିହେଲା? ତାମାନେ n Bai ମନେକର ଛଅଟା ଅଛି, ତାହେଲେ ମୁଁ ଏଠି କଣ କରିବି ନା ହାଫରେ 6 ବାଇ 2 କେତେ? 3, ତିନି ତମ ଲବ୍ଧାଙ୍କ ପ୍ଲସ୍ 6 ବାଇ 2, 3 ପ୍ଲସ୍ 1, ଚାରି ତମ ଲବ୍ଧାଙ୍କ। ଆଚ୍ଛା, ମନେକର 3 4 କେତେ? 7, 7 ବାଇ 2 ମାନେ 3.5 ଆସିବ ନା? ସେମିତି ଆଉ ତିନି, ନାଇଁ, 3.5 ନୁହଁ, ମାନେ ତିନି ତମ ଲବ୍ଧାଙ୍କ ମନେକର ସପୋଜ ଥିବ 14, ଚାରି ତମ ଲବ୍ଧାଙ୍କ ଥିବ 16, ତ 14 ପ୍ଲସ୍ 16 ବାଇ 2, ତ ଏଠି 15 ଆସିବ ମୋର ଆନ୍ସର। ଯଦି ଏମିତି ଥାଏ, ତ ତିନି ତମ ଲବ୍ଧାଙ୍କ ମନେକର 14 ଅଛି, ଚାରି ତମ ଲବ୍ଧାଙ୍କ 16 ଅଛି, ତାହେଲେ ତାଙ୍କ ମଧ୍ୟମା ଆସିବ 15। ଯେମିତି ତ ମୁଁ କହିଲି, ବୁଝିହେଲା? ଯେମିତି ତ ମୁଁ କହିଲି କି ଫାଷ୍ଟ ଏତିକି କାଲକୁଲେଟ୍ କରିଦେବ, ସେତିକି କାଲକୁଲେଟ୍ କରିଦେବ, ଦୁଇଟାଙ୍କ ମଝିରେ ପ୍ଲସ୍ କରିକି ଡିଭାଇଡ୍ ବାଇ 2 କରିଦେବ। ବୁଝିହେଲା? ତ ଏଇଟା ତମକୁ ଫର୍ମୁଲା ଦେଇଛି, ଆଉ ଏଇ ଫର୍ମୁଲାରେ ମଧ୍ୟମା କନସେପ୍ଟ ବାହାରି ଯିବ। ଆଉ ମଧ୍ୟମାରେ ଗୋଟେ ଅଛି, ଦେଖିଦିଅ, ମଧ୍ୟମା ନିର୍ଣ୍ଣୟର ସୂତ୍ର ଗୋଟେ ଅଛି, L plus M minus C by F into I। ଏଇଟା ଯଦି ତମକୁ ଟେବୁଲ ଦେଇଥିବ, ଫାର୍ଷ୍ଟ କଥା ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଏଇଟା ୟୁଜ୍ ହବ, ନହେଲେ ହବନି। L plus M minus C by F into I। ଏଥିରେ ଏଲ୍ ଟା କ'ଣ ନା ମନେକର ତମକୁ ଯୋଉ ସଂଭାଗ ଦେଇଥିବ 20 to 30, 10 to 20, 0 to 10, ଯୋଉ ତମର ସଂଭାଗ ବିସ୍ତାର ଥାଏ, 30 ଟୁ 40, ଏଇ ଜାଗାରେ ମନେକର ମୁଁ ଏଇଟାର କାଲକୁଲେଟ୍ କରିବି, ତ ଆର ଏଲ୍ଟା ହେଉଛି ନିମ୍ନ। ନିମ୍ନ ମାନେ କି ଯୋଉଠି ଲୋୟର, ଏଲ୍ ଫର ଲୋୟର। ତାହେଲେ ଏଲ୍ ଏଠି କେତେ ନା 20 ହେଇଯିବ। ବୁଝିହେଲା? ଏଫ୍ କେତେ ହେଇଯିବ? ମନେକର ଆର ଗୋଟେ ବାରମ୍ବାରତା ଦେଇଥିବ, ମନେକର 15, ଆର ଦେଇଥିବ 14, ତାହେଲେ ଆର ବାରମ୍ବାରତା କେତେ, ଏଫ୍ କେତେ ହେଇଯିବ ନା 15। I କ'ଣ? I ହେଉଛି ଡିଫରେନ୍ସ, ମାନେ ସଂଭାଗ ବିସ୍ତାର, ମାନେ 30ରୁ 20 ଗଲେ କେତେ? 10। ବୁଝିହେଲା? ଏମ୍ ଟା ହଉଛି କ'ଣ ନା ତା ମଧ୍ୟମ ସ୍ଥାନ। ଏମ୍ ଟା ହଉଛି କ'ଣ ନା ମଧ୍ୟମ ସ୍ଥାନ। ଆଉ ସି ହଉଛି କ'ଣ ନା ରାଶିକୃତ ବାରମ୍ବାରତା। ଏ ଥିବ, ହଁ, ସି ହେଉଛି ମଧ୍ୟମ ସଂଭାଗର ଠିକ ପୂର୍ବବର୍ତ୍ତୀ ସଂଭାଗର ରାଶିକୃତ ବାରମ୍ବାରତା। ଏଇଠି ଦେଇଦେଇଛି। ଏଇ କ୍ୱେଶ୍ଚିନ୍ଟା ଲଙ୍ଗ କ୍ୱେଶ୍ଚିନ୍ ପାଇଁ ୟୁଜ୍ ହୁଏ, ଏଥିରେ ସର୍ଟ କ୍ୱେଶ୍ଚିନ୍ କିଛି ପଡ଼େନି। ତ ତେଣୁ ତମେ ୟାକୁ ଆରାମସେ ଛାଡ଼ି ପାରିବ, କାହିଁକିନା ତମକୁ ପରିସଂଖ୍ୟାନର ଲଙ୍ଗ କ୍ୱେଶ୍ଚିନ୍ ମୁଁ ପ୍ରିପେୟାର କରିପାରିବିନି। କ'ଣ ପାଇଁ ନା ଏଥିରେ ଟେବୁଲ ଫେବୁଲ କରି ବହୁତ ଯାତ୍ରା କରିବାକୁ ପଡ଼ିବ। ତା ଅପେକ୍ଷା ତମେ ଅଲଗା ଜିନିଷ କରିବ ଯଦି ଟାଇମ୍ ସେଭିଂ ହବ। ବୁଝିହେଲା? ବାସ୍, ତାହେଲେ ଇଏ ହେଉଛି ମଧ୍ୟମାର କିଛି କିଛି ସୂତ୍ର। ଆଚ୍ଛା, ଏବେ ଆମେ ଦେଖିବା କ'ଣ ନା ଗରିଷ୍ଠକ। ମାଧ୍ୟମାନ ମଧ୍ୟମା ସରିଲା, ଏବେ ଆସିଲା ଗରିଷ୍ଠକ। ଗରିଷ୍ଠକ ହେଉଛି ସବୁଠୁ ସହଜ ହେଲା। ଗରିଷ୍ଠକ ସବୁଠୁ ସହଜ। ଗରିଷ୍ଠକରେ ଗୋଟେ ଜିନିଷ ଖାଲି ମନେ ରଖ ତମେ। ମନେକର ତମକୁ ଏମିତି ଦେଇଛି, ଏମିତି କିଛି ଦେଇଦେଇଛି, ବୁଝିହେଲା? ଆର ଗରିଷ୍ଠକ କେତେ ପଚାରିଛି ମତେ। ଫାଷ୍ଟ ଦେଖିକି କୁହ, ଦୁଇ କେତେଟା ଅଛି ଏଥିରେ? ଦୁଇ ଦିଥର ଅଛି, ତିନି ଦିଥର ଅଛି, ପାଞ୍ଚ ଦିଥର ଅଛି, ଚାରି ବି ଦିଥର ଅଛି। ସମସ୍ତେ ଦୁଇ ଦୁଇ ଥର ଲେଖା ଅଛନ୍ତି। ଯଦି ସମସ୍ତଙ୍କର ବାରମ୍ବାରତା ସମାନ, କଣ କହିଲି ନା ଯଦି ସମସ୍ତଙ୍କର ବାରମ୍ବାରତା ମାନେ କଣ କହିଲ ନା ଯୋଉଟା ରିପିଟ ହଉଛି, ଏଠି ଦୁଇଟା କେତେ ଥର ରିପିଟ୍ ହଉଛି? ଦିଥର ନା? ଦିଥର ଦୁଇ ଅଛି। ତାହେଲେ ଯେତେ ଥର ଅଛି ସେଇଟା ହଉଛି ତାର ବାରମ୍ବାରତା। ବାରମ୍ବାର ମାନେ ଏଗେନ୍ ଆଣ୍ଡ ଏଗେନ୍ ଯୋଉଟା ଆମେ କହୁଛେ, ବାରମ୍ବାରତା ମାନେ ଯୋଉଟା ରିପିଟ୍ ହଉଛି। ତାହେଲେ ଯଦି ସମସ୍ତଙ୍କର ବାରମ୍ବାରତା ସମାନ, ତାହେଲେ ସେଇ ଜାଗାରେ କଣ ନା ଗରିଷ୍ଠକ ନାହିଁ। ସିଧା ଯଦି ସମସ୍ତଙ୍କର ବାରମ୍ବାରତା ସମାନ, ତାହେଲେ ସେଇ ଜାଗାରେ କଣ ନା ଗରିଷ୍ଠକ ନାହିଁ। ବୁଝିହେଲା? ମନେକର ଏମିତି ଦେଇଥାନ୍ତା, 2 3 5 7 7 7 1, ଏମିତି ଦେଇଥିଲେ ଆମେ କଣ କରିଥାନ୍ତେ ଗରିଷ୍ଠକ ନା ସବୁ ଦୁଇଟା ଥରେ ଅଛି, ତିନିଟା ଥରେ ଅଛି, ପାଞ୍ଚଟା ଥରେ ଅଛି, ଏକଟା ଥରେ ଅଛି, କିନ୍ତୁ ସାତଟା ଅଛି କେତେ ଥର ନା ତିନି ଥର। ତାହେଲେ ଯିଏ ଅଧିକ ଥର ଅଛି ସିଏ ହଉଛି ତାର ଗରିଷ୍ଠକ। ତାହେଲେ ଏଠି ଗରିଷ୍ଠକ କିଏ ନା 7। ଆକ୍ଚୁଆଲି ଗରିଷ୍ଠକର କନସେପ୍ଟ ହଉଛି ଯିଏ ଅଧିକ ଥର ଅଛି, ହେଲା? ଯିଏ ଅଧିକ ଥର ଅଛି। ତାହେଲେ ଆ ଭିତରେ ଅଧିକ ଥର କିଏ ଅଛି? ସାତଟା ଅଛି ନା ଅଧିକ ଥର? ସାତଟା ଅଛି ଅଧିକ ଥର, ତିନି ଥର ଅଛି ଟୋଟାଲ ସାତ। ତାହେଲେ ଗରିଷ୍ଠକ ହଉଛି କିଏ ହବ ନା 7 ହବ। ବୁଝିଗଲେ? ମୁଁ କିନ୍ତୁ ଏଠି ତାପରେ ଏକ୍ଜାମ୍ପଲ କଣ ନେଇଥିଲି ନା 2 3 5 ସମସ୍ତେ ଦି ଦି ଥର ଲେଖା ଅଛନ୍ତି, ମାନେ ସମସ୍ତଙ୍କର ବାରମ୍ବାରତା ସମାନ। ଯଦି ସମସ୍ତଙ୍କର ବାରମ୍ବାରତା ସମାନ, ସେଠି କେହି ବି ଗରିଷ୍ଠକ ନୁହନ୍ତି। ସେଠି କଣ କେହି ବି ଗରିଷ୍ଠକ ନୁହନ୍ତି, ମାନେ ଗରିଷ୍ଠକ ଟୋଟାଲି ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ଦେଇଥାନ୍ତ ଯଦି 2 3 7 7 3 5 ଏମିତି ଦେଇଥାନ୍ତା। ଏଇ ଜାଗାରେ ଦେଖ, 2 ଥରେ ଅଛି, 5 ଥରେ ଅଛି, 7 ଦିଥର ଅଛି, ଆଉ 3 ବି ଦିଥର ଅଛି। ତାହେଲେ ଏଇ ଜାଗାରେ ଗରିଷ୍ଠକ କଣ ଲେଖିବା? ଗରିଷ୍ଠକ କଣ ଲେଖିବା? କାହାକୁ ଗରିଷ୍ଠକ ଲେଖିବା ଆମେ? 7କୁ ଲେଖିବା ଗରିଷ୍ଠକ ନା 3କୁ ଲେଖିବା ନା ଲେଖିବା ଟୋଟାଲି ଗରିଷ୍ଠକ ନାହିଁ ନା କଣ ଲେଖିବା? ଏଠି ଦେଖ, ଏଠି ଦିଟା ଅଛନ୍ତି ଥରେ ଥରେ, ଆଉ ଦି ଜଣ ଅଛନ୍ତି ଦି ଦି ଥର। ତାହେଲେ ଏଠି ଗରିଷ୍ଠକ ବୋଥ, ଗରିଷ୍ଠକ କିଏ ହବ? ବୋଥ 3 ଆଣ୍ଡ 7। ବୋଥ 3 ଆଣ୍ଡ 7 କଣ ହବ ନା ଗରିଷ୍ଠକ। ବୁଝିହେଲା? ଗରିଷ୍ଠକ କିଏ ହବ ନା ବୋଥ 3 ଆଣ୍ଡ 7। ଏଠି ଦିଟା ଅଛି ତ 3 ଆଉ 7। କିନ୍ତୁ ଯଦି ସମସ୍ତେ ଦି ଦି ଥର ଲେଖା ଥାନ୍ତେ ତାହେଲେ, କି ସମସ୍ତେ ଥରେ ଥରେ ଥାନ୍ତେ, କି ସମସ୍ତେ ତିନି ତିନି ଥର ଥାନ୍ତେ, ତାହେଲେ ଏଠି ଗରିଷ୍ଠକ କେହି ବି ରହିନଥାନ୍ତା। କିନ୍ତୁ ଏଠି ଯେହେତୁ ଦି ଜଣ ଅଛନ୍ତି କଣ ନା ଦୁଇ ଥର ଲେଖା ରିପିଟ୍ ହେଇଛନ୍ତି, ଅଧିକ ଥର ଅଛନ୍ତି, ତାହେଲେ ସେଇ ଦିଟା ହେବେ ଗରିଷ୍ଠକ। ବୁଝିହେଲା? ନହେଲେ ଓଭରଅଲି କଣ ଯିଏ ଅଧିକ ଥର ଥାଏ ସିଏ ହଉଛି ତାର ଗରିଷ୍ଠକ। ତିନିଟା ଜିନିଷ, ଗୋଟେ ସବୁ ଲବ୍ଧାଙ୍କ ଦେଇଥିବ, ସେଥିରେ ସବୁଠୁ ଅଧିକ ଥର ଯିଏ ଥିବ ସିଏ ହଉଛି ତାର କଣ ଗରିଷ୍ଠକ। ଯଦି ସମସ୍ତେ ସମାନ ଥର ଲେଖା ଥିବେ, ମନେକର ଟୋଟାଲ 8ଟା ଜିନିଷ ଅଛି, ସେଥିରେ 2 3 5 7 ଅଛି, ଦୁଇଟା ଦୁଇଥର, ତିନିଟା ଦୁଇଥର, ପାଞ୍ଚଟା ଦୁଇଥର, ସାତଟା ଦୁଇଥର, ତାହେଲେ ସେଇ ଜାଗାରେ ମୁଁ କଣ କରିବି ନା ଗରିଷ୍ଠକ ବାହାର କରିପାରିବି ନାହିଁ। ସମସ୍ତଙ୍କୁ କେବେ ମୁଁ ଗରିଷ୍ଠକ କହିପାରିବି ନାହିଁ, ତେଣୁ ସେଇ ଜାଗାରେ ଗରିଷ୍ଠକ ମୋର କିଛି ନାହିଁ। ବୁଝିହେଲା? କିନ୍ତୁ ଆଉ ଗୋଟେ ଜିନିଷ ଦେଇଛି, ସେଥିରେ କଣ ଅଛି? ଦୁଇଟା ଦୁଇଥର ଅଛି, ତିନିଟା ଦୁଇଥର ଅଛି, ପାଞ୍ଚଟା ଥରେ, ସାତଟା ଥରେ, ନଅଟା ଥରେ ଏମିତି ହେଇଛି। ତାହେଲେ ଯୋଉ ଦିଟା କି ଯୋଉ ତିନିଟା ତାଙ୍କ ଭିତରୁ ଯଦି ସମସ୍ତେ ଗରିଷ୍ଠକ ନଥିବେ, ମାନେ ସମସ୍ତଙ୍କର ବାରମ୍ବାର ସମାନ ନଥିବ, ତାହେଲେ ଯୋଉ ଦିଟା କି ତିନିଟା ଯାହାର ବି ବାରମ୍ବାରତା ଅଧିକ ଥର ଥିବ, ଯୋଉଟା ଅଧିକ ଥର ରିପିଟ୍ ହେଇଥିବେ, ସେମାନେ ହେବେ ତାର ଗରିଷ୍ଠକ। ଯେମିତି ଏଇ କେସ୍ରେ ଏକ୍ଜାମ୍ପଲ ସାତଟା ଦୁଇଥର, ତିନିଟା ଦୁଇଥର, ସେଥିପାଇଁ ଗରିଷ୍ଠକ ହଉଛି 3 ଆଉ 7। ବୁଝି ହଉଛି? ଆଚ୍ଛା, ଏଇଟା ହଉଛି ଗରିଷ୍ଠକ। ଗରିଷ୍ଠକରେ ଆଉ କିଛି ନାହିଁ। ଗରିଷ୍ଠକରେ ତମେ ଏଇ ତିନିଟା ଇଏରୁ ହିଁ ଜାଣିପାରିବ କନସେପ୍ଟ। ମତେ ଆଉ ଗୋଟେ ରିଲେସନ ଦେଇଛି। ରିଲେସନ କଣ ନା ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ ଭିତରେ ରିଲେସନ ଦେଇଛି। ଆଚ୍ଛା, ମୁଁ ଶୁଣ, ମାଧ୍ୟମାନକୁ ମୁଁ ଏମ୍ ଲେଖୁଛି, ମଧ୍ୟମାକୁ MD ଲେଖିବି, ଆଉ ଗୋଟେ ଗରିଷ୍ଠକକୁ MO ଲେଖିବି। ବୁଝିହେଲା? ମାଧ୍ୟମାନକୁ ଏମ୍ ଲେଖିବି, ମଧ୍ୟମାକୁ MD ଲେଖିବି, ଆଉ ଗରିଷ୍ଠକକୁ MO ଲେଖିବି। ଆଙ୍କ ଭିତରେ ଗୋଟେ ରିଲେସନ, ଗରିଷ୍ଠକ, ମଧ୍ୟମା ଓ ମାଧ୍ୟମାନ ମଧ୍ୟରେ ସମ୍ପର୍କ କଣ ନା M0 equal to 3MD minus 2M। Question ପଡ଼ିବ, ଗରିଷ୍ଠକ ଦେଇଦେଇଥିବ, ମାଧ୍ୟମାନ ଦେଇଦେଇଥିବ, ମଧ୍ୟମା ଦେଇଦେଇଥିବ କି ମଧ୍ୟମା ପଚାରିଥିବ, ଏମିତି କିଛି କ୍ୱେଶ୍ଚିନ୍ ଦେଇପାରିବ ପରୀକ୍ଷା। ତ MO equal to 3MD minus 2M। ତମର ଏଇଟା ଦେଖ, ପେଜ ନମ୍ବର 99ରେ ଦେଇଛି ତଳେ ପୁରା, M0 equal to 3MD minus 2M। ବୁଝିହେଲା? ଏଇଟା ହଉଛି ତାଙ୍କ ଭିତରେ ରିଲେସନ। ଆଚ୍ଛା, ମତେ ଦେଖ, 5C ର ଟ୍ରୁ ଫଲ୍ସ ଦେଇଛି। 5C ର ଫାର୍ଷ୍ଟ ଦେଖିଲ ଟ୍ରୁ ଫଲ୍ସ। ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏଥିରେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ। ହଁ, ସମସ୍ତେ ଯଦି ସମାନ ଥର ଲେଖା ରହିବେ, ମାନେ ବାରମ୍ବାର ତ ସମସ୍ତଙ୍କର ସମାନ ଥିବ, ତାହେଲେ ଆର କଣ ଗରିଷ୍ଠକ ବାହାରି ପାରିବ? ବାହାରି ପାରିବନି। ତାହେଲେ ଠିକ ଅଛି। ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ଠିକ ଅଛି।
ସର୍ବାଧିକ ବାରମ୍ବାରତା ଯାହାର ଥିବ, ସିଏ ହିଁ ଉକ୍ତ ତଥ୍ୟାବଳୀର କ'ଣ ହବ ନା ଗରିଷ୍ଠକ ହବ। ଏକ ତଥ୍ୟାବଳୀର ଯଦି ଗରିଷ୍ଠକ ଥାଏ, ତେବେ ଏହାର ସର୍ବଦା ଗୋଟେ ମାତ୍ର ଗରିଷ୍ଠକ ଥିବ ନା? ଏମିତି ତ ନାହିଁ। ଆମେ ତ ଦେଖିଲେ 3 ଆଉ 7 ଦୁଇଟା ଗରିଷ୍ଠକ ବାହାରିଲା। ଠିକ ଅଛି। ତ ଏକ ତଥ୍ୟାବଳୀ ଯଦି ଗରିଷ୍ଠକ ଥାଏ, ତେବେ ଏହାର ସର୍ବଦା ଗୋଟେ ମାତ୍ର ଗରିଷ୍ଠକ ଥିବ, ଏଟା ଭୁଲ। ଏକରୁ ଅଧିକ ବି ଗରିଷ୍ଠକ ଥାଇପାରେ। ତାହେଲେ ଆମର ଆନ୍ସର କ'ଣ? ଫାଷ୍ଟ ଦୁଇଟା ଟ୍ରୁ ହେଲା, ଲାଷ୍ଟଟା ଫଲ୍ସ ହେଲା। ଏବେ ଆମେ ମିଶେଇଦେବା 5 0 5 0, 1 ନମ୍ବର ମିଶେଇଦେବା। ଫାଷ୍ଟଟା 1 ନମ୍ବର ଟ୍ରୁ ହେଉଛି ଫାଷ୍ଟଟା। ଆଚ୍ଛା, ସେକେଣ୍ଡରେ କ'ଣ ଅଛି? ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀ ସର୍ବାଧିକ ବାରମ୍ବାର। ହଁ, ଏଇଟା ତ ଠିକ୍ ଅଛି। ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ଠିକ୍ ଅଛି। ଫାଷ୍ଟ ଦୁଇଟା ଟ୍ରୁ ହବ, ତାପରଟା ଫଲ୍ସ ହବ। ଆଚ୍ଛା, 2 ନମ୍ବର ଦେଖ, ସେ କହିଛି କି ଗରିଷ୍ଠକ ନିର୍ଣ୍ଣୟ କର। 2 ନମ୍ବର ଆମକୁ ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼େ ନା। ତ 5 6 ସେ କ'ଣ ଦେଇଛି ଦେଖ, 7 7 8 9 9 9 10 10 11 12 12। ବର୍ତ୍ତମାନ ଦେଖିଲ, 5 ଅଛି ଥରେ, 6 ଅଛି ଥରେ, 7 ଅଛି 2 ଥର, 8 ଅଛି ଥରେ, 9 ଅଛି 3 ଥର। ତାମାନେ ଏମାନେ ସବୁ ରିଜେକ୍ଟ ହେଇଗଲେଣି ଏବେ। 10 2 11 1 12 2। ତାହେଲେ ଗରିଷ୍ଠକ କିଏ? 9। କ'ଣ ପାଇଁ ନା କେତେ ଥର ଅଛି ସିଏ? 3 ଥର ଅଛି। ବାରମ୍ବାର ତ ତାର 3। ତାହେଲେ ଆନ୍ସର ହବ 9। 2 ନମ୍ବର ଫାଷ୍ଟଟା ମିଶେଇ ଦିଅ, 5 0 5 0। 2 ନମ୍ବର ଫାଷ୍ଟଟା 9 ଦେଇଛି। ଠିକ ଅଛି। ସେକେଣ୍ଡ ବିଟ୍ ଏଇଟା କ'ଣ କରୁଛି ମୁଁ କହିଲ? ଏକ୍ସରସାଇଜ 5 ସି ର ମୁଁ କରଉଛି ତମକୁ। ଠିକ ଅଛି। ସେକେଣ୍ଡ ବିଟ୍ କ'ଣ ଦେଇଛି ନା 12 8 15 9 11 8 10 11 13 9 12 10 14, ତାପରେ ଆସିଲା ଆମର କେତେ? 11 13 10। ବର୍ତ୍ତମାନ ଏଇଠି ଦେଖ, 12 କେତେଥର ଅଛି? ଏମିତି ଲେଖିଦବ, 12 ଥରେ, ଥରେ, ଦୁଇଥର ଅଛି, 12 ଦୁଇଥର ଅଛି। 8 କେତେଥର ଅଛି? ଥରେ, ଦୁଇଥର ଅଛି। 9 କେତେଥର ଅଛି? ଥରେ, ଦୁଇଥର ଅଛି। 15 କେତେଥର ଅଛି? ଥରେ ଅଛି। ଆଚ୍ଛା, 11 କେତେଥର ଅଛି? ଥରେ, ଦୁଇଥର, ତିନିଥର ଅଛି। ଆଚ୍ଛା, 10 କେତେଥର ଅଛି? ଥରେ, ଦୁଇଥର, ତିନିଥର ଅଛି। ଆଚ୍ଛା, 13 କେତେଥର ଅଛି? ଥରେ, ଦୁଇଥର ଅଛି। 14 କେତେଥର ଅଛି ନା ଥରେ ଅଛି। ବୁଝିହେଲା? 14 କେତେଥର ଅଛି ନା ଥରେ ଅଛି। ତାହେଲେ ଏଇ ଜାଗାରେ ଦେଖିଲ, 3 3 ଯୋଉଗୁଡ଼ା ସେଗୁଡ଼ା ଗରିଷ୍ଠକ ହେବେ ନା। ତାହେଲେ ଏଠି ଗରିଷ୍ଠକ କିଏ କିଏ ହବ? 10 ଓ 11। ଦୁଇଟା ଗରିଷ୍ଠକ ଏଠି ବାହାରି ପାରିବ, 10 ଆଉ 11 ବାହାରି ପାରିବ। ଠିକ ଅଛି। ତାହେଲେ ଆନ୍ସର ମିଶେଇଦେବା ଆମେ 2 ନମ୍ବର ସେକେଣ୍ଡ ନାହିଁ, 10 ଆଉ 11। ଠିକ ଅଛି। ତେଣୁ ଏଥିରେ ଆରାମସେ ତୁମେ କାଲକୁଲେଟ୍ କରିପାରିବ ଏଇ ସବୁ ଜିନିଷ। ଏଇ ଫର୍ମୁଲାକୁ ପକେଇକି ତମେ put the formula, get the answer ବାହାର କରିପାରିବ। ଏଇ ସମ୍ପର୍କଟା ମନେ ରଖ, ଏଇଟା ଦୁଇ ତିନି ଥର ପରୀକ୍ଷାରେ ପଡ଼ିଲାଣି କି M0 ବା M naught equal to 3 MD minus 2 M। ଏଠି ଏମ୍ not କିଏ ନା ଗରିଷ୍ଠକ, ଏମ୍ ଡି ହେଉଛି ମଧ୍ୟମା, ଏମ୍ ହେଉଛି ମାଧ୍ୟାମାନ। ବୁଝିହେଲା? ତାହେଲେ ଏଇ ଯୋଉ ଭିଡ଼ିଓଟା ତମେ ଦେଖିଲ, ଏଇ ଭିଡ଼ିଓରେ ସବୁ କଣ୍ଟେଣ୍ଟ ଅଛି। କାହା ପାଇଁ ନା ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ ପାଇଁ। ସବୁ ଜିନିଷକୁ ବୁଝେଇଲି, ସବୁ ଏମସିକ୍ୟୁଜ୍ କରେଇଦେଲି। ଆଉ କ'ଣ ରହିଲା ଏଇ ଚାପ୍ଟର? କିଛି ନାହିଁ। ତ ଯେତେବେଳେ ଅଲଗା ଗୋଟେ ଛୋଟ 10-15 ମିନିଟ୍ ସେସନ୍ ନେଇଯିବା, ସେଥିରେ ମାଧ୍ୟମାନ ମଧ୍ୟମାରୁ କ୍ୱେଶ୍ଚିନ୍ 15ଟା ଭଳି ଆଣିବା, କରିଦେବା ଥରେ। ଠିକ୍ ଅଛି। ବାସ୍, ତ ବିଦାୟ ନେଉଛି। ଏ ଭିଡ଼ିଓକୁ ମୁଁ ଏଇଠି ରଖିଲି, ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।